ହଉ ହଉ, କ'ଣ ହେଲା, କ'ଣ ହେଲା? ସେ ଭିଡ଼ିଓ କରିବ ଦେ ମିଠାରି ନା। ବକ୍ରେଶ୍ୱର ଭଳିଆ ଏଇ ମଝିରେ ଦିଫାଳ କରିଦେଲେ ମନ୍ଦିରଟାକୁ। ବକ୍ରେଶ୍ୱର ହେଉଛି ଗୋଟେ ସାଇଡ଼ କରିଥିଲେ।
ଯଦି ଗିଫ୍ଟ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ କେକ୍ ରେଡି, ଆଉ କେକ୍ କାଟିବା ଲୋକ ବି ଆସିକି ରେଡି। କହିଦିଅ ହାଏ, କହିଦିଅନି।
ବାଏ।
ଆଜି ବାପାଙ୍କ ବର୍ଥଡେ କହିଦିଅ, ଆଉଥରେ କହିଦିଅ, କହିଦିଅ। ଆଜି ମୋ ବାପାଙ୍କ ବର୍ଥଡେ, ହାପି ବର୍ଥଡେ, ବର୍ଥଡେ। ଆଉ ଆମେ ଯାଉଛୁ, କହିଦିଅ, ଆମେ ଯାଉଛୁ ମନ୍ଦିର। ଚାଲ ମନ୍ଦିର ବୁଲିଯିବା, କହିଦିଅ। ମନ୍ଦିର। ମନ୍ଦିରରେ ଆସି ପହଞ୍ଚିଗଲୁ। ଆଉ ତାପରେ ଏଠି ଦେଖନ୍ତୁ ପୂଜା ସାମଗ୍ରୀ କିଣୁଛୁ, ଆଉ କିଣିକି ନେଇକି ତାପରେ ମନ୍ଦିର ଉପରକୁ ଯିବୁ।
ପାଇ ପାଇ ଆଉଥରେ ମାମା ନମ କଲେ। ହଁ, ତମେ ନମ, ତମେ ହଁ, ତମେ ନମ କରିଦିଅ। ଏଇ ତା ମାର ଝାଡ଼ିଦବ। ହଁ, ଆଉ ତମେ ନମ କରିଦିଅ, ତ ଧୂଳି ହେଇଯିବ ସେ। ହଁ, ଗଣେଶ ଠାକୁର ଜାଣିଛୁ ନା? ଏଇ ଆଉ ଥରେ ଏଇଠି ଦେଖିଲ ନା? ତ ତମେ ନମ କରିଦିଅ, ନମ କରିଦିଅ। ଏଇ ଆଉ ଥରେ ଏଇଠି ଚାଲ। ବିଲେଇ ଚାଲ। ମାମା ନମ କଲେ। ସେ ଚାଲି ଚାଲି ଆସୁ, ଆପେ ପଳେଇ ଚାଲି ଚାଲି ଆସୁ।
ସେଇ ପାଖରୁ ଧରିଛନ୍ତି।
ନମ ନମ ନମ।
ଟିକା ଲଗେଇ ଦିଅ, ଟିକା ଟିକା।
ସିଧଲ ଆସ। ଧୀରେ ଧୀରେ ଧୀରେ। ଏଇ ଦେଖ। ହୁଁ ହୁଁ। ଆସୁନ। ହଉ ହଉ, କ'ଣ ହେଲା, କ'ଣ ହେଲା? ସେ ଭିଡ଼ିଓ କରିବ ଦେ ମିଠାରି ନା। ଏ ବତକ।
କାର୍ତ୍ତିକ। ଏଟା ହଉଛି ଦି ସାଇଡର ପାଣି, ମଝିର ମନ୍ଦିର। ଦି ସାଇଡର ଆସିଛି ନା, ଏଇପଟରୁ ଆସିଛି। ହଉଛି କହନି ନଈଟା ଦେଖ ଆସିଛି ନା, ଏଇଠୁ ଦି କାତର ହେଲା ଇଏ ମନ୍ଦିର। ହୁଁ, ଇଏ ବାବା ବକ୍ରେଶ୍ୱର ଭଳିଆ ଇଏ ମଝିରେ ଦିଫାଳ କରିଦେଲେ ମନ୍ଦିରଟାକୁ। ବକ୍ରେଶ୍ୱର ହଉଛି ଗୋଟେ ସାଇଡ କରିଥିଲେ, ପୂଜା ପାଇଲେନି ବୋଲିକି ଚେଞ୍ଜ କରିଦେଲେ, ଆର ପଟି କରିଦେଲେ। କିନ୍ତୁ ଇଏ ବୁଡ଼ିଗଲା ବୋଲିକି ଇଏ ମଝିର ଦି ସାଇଡ୍ କରିଦେଲେ। କ'ଣ ହେଲା ବାକି?
ଦି ସାଇଡ ପାଣି ଯାଉଛି।
ହଁ, ମନ୍ଦିର।
କି ମନ୍ଦିର? ନଟେଶ୍ୱର।
ତମେ ଦେଖିବ ନା? ତମେ ଦେଖିବ ବାକି। ନଟେଶ୍ୱର ଟେମ୍ପଲ। ଦିନେ ହଉଛି ପାଣି ପୁରା ବୁଡ଼ିଗଲେ ବାବା, ଏମିତି ବୁଡ଼ିଗଲେ ଆଉ ତାଙ୍କର ପୂଜା ବି ତ ଆସିପାରିଲାନି। ହଁ, ଖଡ଼ା ପକଉଛନ୍ତି। ହଁ, ତମେ ପକେଇବ। ହୁଁ, ବାପା ପକେଇବେ, ବାପା ପକେଇବେ ଖଡ଼ା।
ମନ୍ଦିର ମଝିର କିନ୍ତୁ ନଈଟା ଦି ପଟେ ଯାଉଛି।
ଦି ପଟର।
ଗୋଟେ ସାଇଡ୍ ହେଇକି ଆସିଛି, ଦି ପଟର ଏଇଠି ବୋହିଯାଇଛି।
ଚାଲ ଆସ।
ନାଇଁ, ଆଉ ଥରେ ଯୋଉ ଆସିଲେ ପାଣି ପୁରା ଫୁଲ ଥିଲା ନା?
ପାଣି।
ଏଥର ପୁରା ପାଣି ଶୁଖିଯାଇଛି।
କାହିଁକି, ତମେ ନଈ ମଝିରେ ଯିବ ନା? ସେଇଥିରେ ବୁଲିବା ପାଣିର।
ସେପଟେ ଗଛ ଗଛ ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି।
କହୁଛି କାନ୍ଦିବନି।
ନା ନା, ସେ କାନ୍ଦିବ, ବଦମାସ।
ତମେ ଆରଥର ତ କାନ୍ଦିଥିଲ, ଏଥର କାନ୍ଦିବ କି?
ନା, କାନ୍ଦିବ।
ଆମେ ଯୋଉ ଯାଇଥିଲେ ଯୋଉ କୁଡ଼ିବେରି, କୁଡ଼ି କେନାଲ ଯାଇଥିଲେ ଯୋଉ, ତମେ ସେଇଠି କାନ୍ଦୁଥିଲ ପାଣିରେ। ଆଉ ହଁ, ଆଜି ଆଉ ତମେ କାନ୍ଦିବ କି? ସତ କହୁଛ?
ନା, ତୁ ଆଉ କହନା।
କହୁଛ କାନ୍ଦିବନି ଏଠି?
ଏଇଟା ହେଉଛି କି କି ନଦୀ ଗଲି? କାବେରୀ, କାବେରୀ ନଦୀ। କେତେ ମାଛ, ପାଣି ଶୁଖିଯାଇଛି ପୁରା, କେମିତି ଦେଖାଯାଉଛି। ମାନେ ଏତେ ଯେଉଁ ଉଞ୍ଚାରୁ ପଥର ଯେଉଁ ଅଛି, ସେତେ ଉଞ୍ଚାରୁ ପାଣି ରୁହେ ନା ଏଠି, କିନ୍ତୁ ଏବେ ପୁରା ଶୁଖିଲା ଶୁଖିଲା ନା, ମାନେ ଅଳ୍ପ ଅଳ୍ପ ପାଣି ଅଛି। ଆଉ ମାମା, ମାମା, ଏବେ ତମେ କେଉଁଠି ଆସିକି ପହଞ୍ଚ? କାବେରୀ ନଦୀ ନଈ ଭିତରେ ଅଛ ତମେ। କେମିତି ଲାଗୁଛି? ଏ ଏପଟେ ନ କେମିତି ଲାଗୁଛି? ମାଛ ମରିକି ଭାସୁଛନ୍ତି। ହଁ ପା, ମାଛ ମରିଯାଇଛନ୍ତି, ବହୁତ ମାଛ ମରିଯାଇଛନ୍ତି, ଭାସୁଛନ୍ତି। ଏ ନେଇ ପାରୁନାହାନ୍ତି ନା? ଏ ଟିକି ଟିକି ମାଛ, କେତେ ଟିକି ଟିକି ମାଛ ସବୁ, କେତେ ସୁନ୍ଦର ଦେଖାଯାଉଛି।
ଏ ଆମେ ଆହୁରି ବୁଲିଆ, ଏଇ ପାଣିରେ କି ବୁଲିଆ ଆହୁରି। ଆଉ ଏଇ ପାଣିରେ ପଛପଟେ ଯେଉଁ ପାଣି ସବୁଆଡ଼େ ବୁଲିଆ, ବୁଲିବା ନା? ଆଉ ପଳେଇଯିବା ନା? ଖରା କରୁଛି ନା ତୁମକୁ? ଖରା କରୁଛି। ହୁଁ।
ଏଇଥିରେ ସବୁ ବୋଟିଂ କରନ୍ତି। ତମେ କ'ଣ ବୋଟିଂ କରିବ ନା କ'ଣ ଗଲଣି?
ବୋଟିଂ କରିବା କାହିଁକି? ଚାଲ ବୋଟ୍ରେ ବସିବା।
ବୋଟିଂ କରିବ ନା ମାମା?
ପାଗିବ ମନା କରୁଛି।
ଯିବ ନା ମାମା? ମାମା, ବୋଟିଂ କରିବ ନା? ଆଉ କେତେ ବଡ଼ ଏରିଆ, ମାନେ ନଦୀଟା, ପାଣି ଏଇଖିଣି ଶୁଖିଯାଇଛି ପୁରା, ପୁରା ମରୁଭୂମି ଭଳିଆ ଦେଖାଯାଉଛି। ଏଇପଟେ ରାସ୍ତାଟା, ଆମେ ଏଇପଟେ ଯିବୁ ଏବେ। କଣ ବାପ ଝିଅ ଯିବନି କିଲୋ? ଯିବନି କିଲୋ? ବାପ ଝିଅ ଯିବନା ଆମେ? ବାଦାମ ଅଳ୍ପ ଦେଲୁ। ଏଇପଟେ ଏବେ ଯିବା।
ଦେ ଦେ, କିଛି କରି ଆ।
ଏଇଠି ଦେଖ ଲେଖା ହେଇଛି। ଚକୋଲେଟ୍ ବାପା ଧରିବେ ତୁମେ।
ଦେଇଦିଅ। ଏଇ ଟିକି ଟିକି ଅଛି, ଦେଖିଲ, ଟିକି ଟିକି ଅଛି, ଟିକି ଟିକି ଅଛି, କେତେ ଟିକି ଟିକି ଅଛି। ଏପଟେ ତାଙ୍କ ମାମା ସବୁ ଅଛନ୍ତି। ସେ ନେଇପାନି ତାକୁ। କେତେ ଗାଈ ମାମା, ତମେ ବହୁତ ଗାଈ ନା? ଲୁ ମାଲୁ, ସେ ସେଣ୍ଟକୁ ଦେଇ ଯାଉନି, ସେ ଡେଇଁ ପଡ଼ିବ ନା କଣ? ସେ ଡେଇଁ ପଡ଼ିବ।
ବଗ ବି ଏଠି ଗୋଟେ ବଗଟେ ଅଛି। କେତେ ଧଳା ବଗଟା, ଗୋଟେ ବଗ ଅଛି, ପୁରା ଧଳା ବଗ। କେତେ ବଡ଼ ଏରିଆ।
କେତେ ଗାଈ ଅଛନ୍ତି ନା ମାମା? ଏ ଗାଈ ବି ଆଖି କାଟିକି ଦେଇଛନ୍ତି ନା?
ହୁଁ।
ଉପରକୁ।
ଏପଟଟା ବି ଗାଈ ଏରିଆ।
ସବୁ ଶିଙ୍ଗ ଟେକି ଅନଉଛନ୍ତି ସିନା, ଦେଖୁଛୁ ନା?
ଏଇ
ଶିଙ୍ଗ ଟେକି ସବୁ ଅନଉଛନ୍ତି।
ପାଗି କାହିଁ? ପାଗି, ପାଗି ଡରୁଛି କି ଭାଇ? ହଁ, ବର୍ତ୍ତମାନ ପାଗି ଦେଖିବା ମଜା ମଜା ରହିଯାଇଛି। ପୁରା ଡରି ଡରିକି ଆଉଛି ପାଗି। ପାଗି ଡରି ଡରି ଗୋର ଆସିଛି। ନା, ବାନ୍ଧି ନାହାନ୍ତି। କ'ଣ ହେଲା? ଏଇଠି ବସିବା ପାଇଁ କରୁଛନ୍ତି ଜାଗା। ଏଇପଟେ କଣ ସବୁ କାନ ଲମ୍ବା, ଯୋଉ ଲମ୍ବା କାନ ହେଲା ଦେଖି ଆସ। ଇଏ ଗୋଟେ ପ୍ରଜାତିର ଇଏ ଦେଖନ୍ତୁ, କଣ ସାଙ୍ଗେ ସାଙ୍ଗେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଧାଇଁ ଆସୁଛନ୍ତି, କାହିଁକିନା ସେପଟେ ସବୁ ବଡ଼ ବଡ଼ ଶିଙ୍ଗ ରଖିଦେଇଛନ୍ତି ନା। ଇଏ ଗୋଟେ ଦେଶୀ ପ୍ରଜାତିର ଗୋଟେ ଇଏ ପୁରା ବହୁତ ସାରା ନାଁ ବି ରଖିନାହାନ୍ତି ମାନେ। କୋଉ ପଟେ ନା ଦେଖୁନ, ଏଙ୍କ ଶିଙ୍ଗଟା ସବୁ ତଳକୁ ହେଇଯାଇଛି ନା, କାନଟା ସବୁ କେତେ ବଡ଼ ଉଳିଛି। ଇଏ ଗୋଟେ ପ୍ରଜାତିର ଗାଈ। ଆଉ କାନ ଦେଇ ଦେଖନ୍ତୁ, କାନ କେତେ ବଡ଼ ତଳକୁ ଉଳିଛି, ଶିଙ୍ଗ ବି ସବୁ ତଳକୁ। ଏଇ କେତେ ଶାନ୍ତ। ଆଣୁଛି, ଆଣୁଛି, ଖାଇବା ଆଣୁଛି। ଜାଣିବୁ, ଆଉ ଗୋଟେ କଦଳୀ ଆଣିନି, ଆସିନି ସେଇଠି। ଏଇପଟେ ଦେଖ, କେତେ ବଢ଼ିଆ ବଢ଼ିଆ ଗାଈ ଦେଖିବା। ଆସୁନୁ, ସେ ଆସୁନାହିଁ, ପୁରା ଡରିକି ଆସୁନାହିଁ। ଏ କାନଟା ଦେଖ, କେତେ ଲମ୍ବା ଦେଖ। ଏଇ ଏ କାନଟି ହାତ ମାରିବା, ଏଇ କାନଟି ହାତ ମାରିବା। ତା କାନଟା କେତେ ବଢ଼ିଆ ପସନ୍ଦ ଆସୁଛି, ପୁରା ଲମ୍ବା ଲମ୍ବା କାନ। ଏଇ ଆହୁରି ଆହୁରି ଆହୁରି। ଏଇ ସବୁ ଏଇ ମୁଁ ଏପଟେ ତା କାନ ହାତ ସବୁ ଏପଟେ ପଳେଇଲେଣି। ରୁହ, ଏଇ ଆସିଲାଣି। ତମେ ଦଉନ ପାଗି ନା ନା ଖୁରୁ ପାଗି, ତମେ ଦିଅ, ସେ ତମକୁ ଡାକୁଛି, ତମେ ତାକୁ ଦିଅ ଖାଇଦେ। ରଖ, ଏ ରଖି ଚାରିଟା ବାବା, ଧର ଚାରିଟା ଧରୁ। ସେପଟ ଦେଇ ଆସିବା। କିଏ ଏଇଠି ଏଇଠିକି ଅନେଇଥିଲା? ଏଇ ସେ ଡରିକି ପଳେଇଲାଣି। ଆଉ ଗୋଟେ ଏଇଠି ଥିଲା ଗାଈ, ସେ ଗାଈଟା ବି ଏଇ ଷେଣ୍ଢ ନା କ'ଣ ବି କେତେ ଗୋଟେ ବି ନା ଏଟା କାଇଁ ଏଇ ଗାଈଟା ଏଟା ସେ ପ୍ରଜାତିର ଲାଗୁନି। ଏଇଠି ଗୋଟେ ଏଇଟା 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 ଏଟା ସେ ପ୍ରଜାତିର ଗାଈ। ତାର କେତେ କାନ ତାର ବଡ଼ ବଡ଼ ଲମ୍ବା ଲମ୍ବା ଦେଖୁଥିବେ। ଏଇ ଆ ଆସ ଆସ ଆସ। ଏଟା ଇରୋଡ଼ ଗୋ ସେବା କେନ୍ଦ୍ର, ଗୋଶାଳା। ସିଏ ସୁନା କାଢୁଛି କିନ୍ତୁ ଦଉନାହିଁ କାହାରିକି। ଦେଖିବା, ସିଏ ଖଇବନି। ଆଉ ଜଣେ, ଆଉ ଜଣେ ଡରି ଖସେ ପକଉଛନ୍ତି। ହଁ।
କେତେ ଗାଈ, ଗାଈ ଷଣ୍ଢ ମାନେ ସବୁ ବାଛୁରୀ ସବୁ।
ଦେ ଦେ, କିଛି କରେ ଏକାଥରେ ଦି। ଆ ଗେଟ୍ ପାଖରେ ଜଗି ବସନ୍ତି। ଆଉ ଗୋଟେ ଶିଙ୍ଗ ନାହିଁ, ସେ କେମିତି ଦେଖ ପୁରା ତଳକୁ ଅନେଇକି ରହିଛି। ଦଉନୁ ଏଠି କ'ଣ ଇଏ କରିବା ଦଉନୁ। ଆହୁରି ବଡ଼ ତୁ ଏତି ଦଉଛି, ସେ କ'ଣ ଏତି କେମିତି ଆସିବେ? ଦଉନୁ, ବଢ଼ଉନୁ, ବଡ଼ ତ ବଡ଼। ଏଇଠି ଏଇଠି ହାତ, ହଁ ଏଇଠି ଏଇଠି ରଖ, ସେ କିଛି କରିବେନି। ଏଇଠି ରଖ, ସେ ଯିବ ଗାଡ଼ି ଖାଇବେ ହେଲା। ଏଇଟା ଦେନେ ଖାଇପାରିବେ। ହଁ, ଏଇ ନେଲେ ଖାଇଲେ। ହାତ ଖଣ୍ଡେ ଦୂରରେ ସେ ରଖିବୁ, ରଖ। ହୁଁ, ଯା ଯା। ହୁଁ, ଡରୁଛି ମାନେ ଏଇ ଗୋଟେ ଗାଈକି ସେ ଖୋଇପାରିଲାନି। କେମିତି ସେ ଜୀବଟା କାଟିବ ନା, ବାସ୍।
ଖୋଇଦେଲି, ଦେଖିଲ?
ହୁଁ, ଖୋଇଦେନି। ହୁଁ, ତାର ଏସ୍ ବାବା ବାକି ତମେ ଦେଇଦିଅନି ଏଇ।
ଆଉ ନାହିଁ।
ହଁ, ଚଲ, ଆଉ ନାହିଁ। ଗୋ ସେବା ସଂଘ ଇରୋଡ଼, donor of cow tin seeds. ହୁଁ, ସରିଗଲା। ବାଇ ବାଇ। ଏଇସ୍ ବାବା, ଏ ଯୋଉ ଆବାଜ ଗେଟ୍ ଫେଟ୍ ଭାଙ୍ଗିଦେବେ।
ଯାଇଥିଲେ କୋଉଠିକି? ମନ୍ଦିର। ଆଜି ଥିଲା ବାବାଙ୍କ ଜନ୍ମଦିନ, ସେଇଥିପାଇଁ ଯାଇଥିଲେ ମନ୍ଦିର। ଏବେ ଆସିକି ପହଞ୍ଚିଲେ ନା?
ବେଶୀ କହୁଛୁ, ଚକୋଲେଟ୍ ଖାଇଦେଲା, ଆଉ କିଛି କରିପାରିବୁନି। ବଢ଼ିଆ ଲାଗୁଛି।
ମ୍ୟାଙ୍ଗୋ ଭଳିଆ ଲାଗୁଛି, ମ୍ୟାଙ୍ଗୋ ଚକୋଲେଟ୍। ଟେଷ୍ଟି ଟେଷ୍ଟି ନା? ମ୍ୟାଙ୍ଗୋ, ଆମ୍ବ, ଆମ୍ବ ଚକୋଲେଟ୍। କେମିତି ଲାଗୁଛି? କେମିତି ଲାଗୁଛି? ଏ କହିଦିଅ କେମିତି ଲାଗୁଛି। ଏଇ ବାପାଙ୍କ ବାର୍ଥଡେ, ଆଉ ସେଥିପାଇଁ ଆମେ ଗୋଟେ ଗିଫ୍ଟ ମଗେଇଥିଲେ। ହଁ, କିନ୍ତୁ ଗିଫ୍ଟ ଆସି ପହଞ୍ଚି ପାରିଲା ନାହିଁ, ଆଉ 2 ଦିନ ପରେ ଆସି ପହଞ୍ଚିବ। ଆଉ ସେଥିପାଇଁ କି ଆମେ ଭାବିଲୁ କି ଗୋଟେ ଆଉ ଗୋଟେ କିଛି ସରପ୍ରାଇଜ ଦବା। ଆଉ ସେଥିପାଇଁ କି ଆଜି ଆମେ କେକ୍ ତିଆରି କରିବା। କେକ୍ ତିଆରି କରିବା ନା? ଆଉ ଚାଲନ୍ତୁ ଦେଖିବା କେମିତି ମୁଁ କେକ୍ ତିଆରି କରୁଛି। ମୁଁ ବ୍ରେଡ଼କୁ କେମିତି ମାନେ ଗୋଲ ସେପ୍ କରି କାଟି ନେଇଛି। ମୁଁ ୟୁଜ୍ କରିଛି 4, 8, 12ଟି ବ୍ରେଡ଼୍। ମୁଁ ଏଠି 12ଟି ବ୍ରେଡ଼୍ ସ୍ଲାଇସ୍ କରି କାଟି ନେଇଛି। ଆଉ ଏଠି ଓରିଓ ବିସ୍କୁଟ୍ ଆଉ କ୍ଷୀରକୁ ଗ୍ରାଇଣ୍ଡ କରି ରଖିଛି, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ରଖିଛି। ଇଏ ଶୁଭମା ଜଗି ବସିଛି ତା ବାପାଙ୍କ ପାଇଁ କେକ୍ କେମିତି ତିଆରି କରାଯିବ। ବାପା ଆସିଲେ କେକ୍ କାଟିବେ ନା କେମିତି?
ବ୍ରେଡ଼ର ସ୍ଲାଇସ୍କୁ ରଖିଦେଲି ଆଉ ତାପରେ ସୁଗାର ସିରପ୍ ଯେଉଁ କରିଥିଲି, ତାକୁ ତା ଉପରେ ଦେବି ସେଇ ପାଣି। ଏବେ ସେ ପାଣି ଅଳ୍ପ ୟା ଉପରେ ଦେଇଦେବା। ହୁଁ, ରହିଥା, ପାଟି ହାତ କାଢ଼। ଦେଖୁଛୁ ବଦମାସ କିସ ହେଉଛି। ଏବେ ମୁଁ ଏଠି ସୁଗର ସିରପ୍ ଦେଇ ତାପରେ ଆମେ ଏଇ କ୍ରିମ୍ ଯେଉଁ କରିଥିଲେ ତା ଉପରେ ଦେବା। ଗୋଟେ ଲେୟାର ମୁଁ ଦେଇଦେଲି। ୟା ଉପରେ ପୁଣି ବ୍ରେଡ଼କୁ ସ୍ପ୍ରେଡ଼ କରିଦେବା। ପୁଣି ଏମିତି ବ୍ରେଡ଼କୁ ମୁଁ ସ୍ପ୍ରେଡ଼ କରିଦେଲି। ପୁଣି ସେଇ ସେମ୍ ପାଣି ଅଳ୍ପ ଅଳ୍ପ ଦେଇଦେବା। ଅଳ୍ପ ଦେଇଦେଲି କ୍ରିମ୍କୁ ଆଉ ପୁଣି ତାପରେ ଆଉ ବ୍ରେଡ଼କୁ ସ୍ପ୍ରେଡ଼ କରିଦେବା କରିଦେଲି। ଅଳ୍ପ ଅଳ୍ପ ବି ପାଣି ବି ସେମିତି ଦେଇଦେଲି, ସୁଗର ପାଣି, ସୁଗର ସିରପ୍ ଦେଇଦେଲି। ଆଉ ତାପରେ ସେ କ୍ରିମ୍କୁ ଦେଇଦେବା। ଏବେ ଦେଖନ୍ତୁ, ଆମ କେକ୍ ହେଇଗଲା ରେଡ଼ି। ଆଉ ୟା ଉପରେ ଖାଲି, ଏ ହାତ ମାରନା, ୟା ଉପରେ ଖାଲି ଚେରି ଆଉ ଚକୋଲେଟ୍ରେ ସଜେଇ ଦେଲେ, ଡେକୋରେସନ୍ କରିଦେଲେ ହେଇଯିବ ରେଡ଼ି। କେକ୍ ରେଡ଼ି। ଆଉ କେକ୍ କାଟିବା ଲୋକ ବି ଆସିକି ରେଡ଼ି, ଧରିକି ବସେଇଛନ୍ତି ଛୁରୀ। ଏଇ।
ଚକୋଲେଟ ନୁହେଁ ସେଟା।
ଚକୋଲେଟ୍ ନୁହଁ, ଚେରି। ଏବେ କାଟିବ ତ? ହଁ, କୁହ।
ତମେ କଣ କହିବ ବାପା?
କୁହ।
ହଁ।
କୁହ ମାମା, କୁହ ମାମା, କୁହ ହାପି ବର୍ଥଡେ ଟୁ you କହିଦେ, କହିଦେ। ତାଳି ମାର, ତାଳି ମାର। ତାଳି ମାର।
Happy birthday to you କହିଦେ। ସୁନା ମା ପର କେକ୍ କଟା ଯିବ ତା ବର୍ଥଡେ। ଏଇ ଡାଣ।
ସୁନା।
ମାମା, ମାମା।
Happy birthday to you.
ତମ
Happy birthday to you. ଏଇ ବି ମାମା କେକ୍ କାଟିଦେଲା କଣ ବି?
ହଁ, କିଏ ଗଲା? ମାମା ଗଲା, ବାବା ଗଲା।
ଚକିଲୁ।
ଏଟା ଚେରି ସେଇଟା।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଗିଫ୍ଟ ମଗେଇଥିଲି ବୋଲି, ଆଉ ସେ ଗିଫ୍ଟ ଆସି ପହଞ୍ଚି ନଥିଲା। ଆଉ ଦେଖନ୍ତୁ, ଏବେ ଆସି ପହଞ୍ଚିଲା। ଆଉ ଦେଖନ୍ତୁ, ଗୋଟେ ମ୍ୟାଜିକ୍ ମିରର୍। ଆଉ ଏଇଟା ହେଉଛି ଚାର୍ଜ ବାଲା। ଆଉ ଏହାର ଚାର୍ଜ କରିବା ପାଇଁ ପଛପଟେ ଦେଖନ୍ତୁ, ଚାର୍ଜ ସିଷ୍ଟମ୍ ଅଛି। ଆଉ ଏଠି ଚାର୍ଜ କଲେ ହିଁ ଯାହା ଫଟୋ ଆଉ ଯାହା ମେନସନ୍ ଥିବ ସବୁ ଜଣାପଡ଼ିବ। ଦେଖନ୍ତୁ, ଏଠି ଟିକେ ଟିକେ ଦେଖାଯାଉଛି ବି। ଆଉ ମୁଁ ଦେଖାଉଛି ଚାର୍ଜ ଲଗେଇକି। ଦେଖନ୍ତୁ, ଚାର୍ଜ ଲଗେଇଲା ପରେ କେମିତି ଜଳୁଛି, ମାନେ ଲାଇଟ୍ ଜଳୁଛି। ଆଉ ଫଟୋ ଯାହା ବି ମେନସନ୍ କରିବା ପାଇଁ ଥିଲା, ମାନେ ଦେଇଥିଲି, ସେ ସେଇଆ ବି କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟ। କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆମ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ, ଲଭ୍ you all. ହଁ, କମେଣ୍ଟ କରି ନିହାତି କହିବେ ଗିଫ୍ଟ କେମିତି ଲାଗିଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଜଳୁଛି। ଲାଇଟ୍ ଅଫ୍ କରିଦେଲେ ମିରର୍ ଦେଖିବ, ଆଉ ଲାଇଟ୍ ଅନ୍ କଲେ ଫଟୋ ଆସିବ। ଆଉ ଦେଖନ୍ତୁ, ଲେଖା ହେଇଛି ଯେ "Happy birthday my king, my dear papa." କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।